ଆଉ ଅଳ୍ପ ଦୂରରେ ବାତ୍ୟା। ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ବାତ୍ୟା ଅଗ୍ରସର ହେଉଛି। ପୁଡୁଚେରୀଠାରୁ 200 କିଲୋମିଟର, ଚେନ୍ନାଇରୁ 90 କିଲୋମିଟର, ନେଲ୍ଲୋରରୁ 170 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ହୋଇଛି। ଏହି ବାତ୍ୟା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟସ୍ଥ ହେବା ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ବର୍ଷା ଆଜିଠାରୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଓଡ଼ିଶାର ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ଜଗତସିଂହପୁର, କଟକ, ଖୋର୍ଦ୍ଧା, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, ପୁରୀ ଜିଲ୍ଲାରେ ବର୍ଷା ହେବ। କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ବାତ୍ୟା ପାଇଁ ସମସ୍ତେ ସତର୍କ ରହିବାକୁ କୁହାଯାଇଛି। ବାତ୍ୟା ସମୟରେ ସମସ୍ତେ ନିରାପଦ ସ୍ଥାନରେ ରହିବାକୁ କୁହାଯାଇଛି। ଓଡ଼ିଶାକୁ ସେତେ ବିପଦ ନଥିଲେ ମଧ୍ୟ ବାତ୍ୟା ପ୍ରଭାବରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି।
ଦେଖନ୍ତୁ, ଗତକାଲିଠାରୁ ଯେଉଁ ସକ୍ରିୟ ଆମର ଲଘୁଚାପ କ୍ଷେତ୍ର ରହିଥିଲା, ଅବପାତ ରହିଥିଲା, ତା ପରବର୍ତ୍ତୀ ସମୟରେ ଯେଉଁଟାକି ବାତ୍ୟାରେ ପରିଣତ ହେଇଥିଲା ଗତକାଲିଠାରୁ ଏବଂ ଆଜି ତାହା ସକାଳ ସମୟରେ ଆମର ଯଦି ଦେଖିବା, ସକାଳ 5:30ର ପର୍ଯ୍ୟବେକ୍ଷଣ ଯେଉଁ ଅନୁଯାୟୀ ଆମର ପାଖାପାଖି ଘଣ୍ଟା ପ୍ରତି ଉତ୍ତର ପଶ୍ଚିମ ଦିଗରେ ଏହା 10 କିଲୋମିଟର ବେଗରେ ଅଗ୍ରସର ରହିଛି ଏବଂ ଆମର ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ପାଖାପାଖି ଚେନ୍ନାଇଠାରୁ 110 କିଲୋମିଟର ଦୂରରେ ପୂର୍ବ ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ତା ପ୍ରଭାବରେ ଆମେ ଦେଖିବା, ରାଜ୍ୟର କେତେକ ଅଞ୍ଚଳରେ ହାଲୁକା ବର୍ଷା ମଧ୍ୟ ଅନୁଭୂତ ହୋଇଛି 24 ଘଣ୍ଟା ମଧ୍ୟରେ ଏବଂ ଆଜିଠାରୁ ବର୍ଷାର ମାତ୍ରା ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଖାସ କରିକି ଯଦି ଦେଖିବା, ପାଖାପାଖି 5 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମ ତରଫରୁ ଚେତାବନୀ ଜାରି କରାଯାଇଛି, ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ଏବଂ ଏଇ ଯେଉଁ ବର୍ଷାର ବିସ୍ତୃତି ଆସନ୍ତାକାଲିଟା ଆହୁରି ବୃଦ୍ଧି ହେବ। ଆମର ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଜଗତସିଂହପୁର, କଟକ, ତା ସହିତ ଆମର ଯଦି ଦେଖିବା ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲାରେ ବିସ୍ତୃତି ବର୍ଷା ରହିବ। ତା ସହିତ 5 ଜିଲ୍ଲାରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ଏହି ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ ଯଦି ଦେଖିବା, ଆମର ଯେଉଁଟାକି 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ନବରଙ୍ଗପୁର ହେଲା, କଳାହାଣ୍ଡି ହେଲା, କନ୍ଧମାଳ, ପୁରୀ, ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।